ଆପଣମାନେ କେମିତି ଅଛନ୍ତି ଆଉ କ'ଣ ଖବର ଟିକେ?
କଣ ତମ ନାଁ?
ଭାଇ, ମୋ ନାଁ ଶ୍ରୀରାମ ଭାଇ।
ତମ ନାଁ କଣ, ଜୋରେ କୁହ।
ମୋ ନାଁ ଶ୍ରୀରାମ ଭାଇ।
ଆଚ୍ଛା, କଣ କର?
ଭାଇ, ମୁଁ ରିପୋର୍ଟିଂ କରେ ଭାଇ।
ଆଚ୍ଛା, ତମେ କଣ ସମସ୍ତଙ୍କ ଇଣ୍ଟରଭ୍ୟୁ ନଉଛ, ମୋର ନଉନା?
ଭାଇ, ଟିକେ ବୁଲି ସିନା ମୁଁ ଜାଣିବି ଆପଣ କିଏ। ମୁଁ ଜାଣିପାରୁନି ଭାଇ, ଡର ଲାଗିଲାନି ଭାଇ, ଯଦି ଗୁଳି ଫୁଟିଯିବ।
ଗୁଳି ଫୁଟେଇବି ମାନେ ଫୁଟେଇବି। ମୁଁ କିଏ ଜାଣିନ?
ଆରେ ଆରେ, ଭାଇ, ନମସ୍କାର, ନମସ୍କାର, ନମସ୍କାର ଭାଇ। ଆଉ ଭାଇ, କେମିତି ଅଛନ୍ତି, କ'ଣ ଖବର?
ହଁ, ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଆଉ ତମେ କେମିତି ଅଛ?
ମୁଁ ଭାଇ ବହୁତ ବଢିଆ ଅଛି। ଭାଇ, ମୁଁ ଡରି ଯାଇଥିଲି, ମାନେ କିଏ ଗୋଟେ ବଡେ ମାନେ କଟକରେ ଡନ୍ କିଏ ଆସିଲେ ମୋ ମୁଣ୍ଡରେ ବନ୍ଧୁକ ଥୋଇଲା।
ନା, ମୁଁ ଡନ୍ ନୁହଁ, ମୁଁ ଅନଡନ୍। ଏଇଠି ଗୋଟେ ସୁଟିଂ ଚାଲିଛି ଆମର ମାଲ ମହୁ ଜୀବନ ମାଟି ସିନେମାରେ। ତେଣୁ ଆମେ ଭାରି ଖୁସି ଲାଗୁଛି ଯେ ଶ୍ରୀରାମ ଆମ ଗହଣରେ ଅଛନ୍ତି ଏବଂ ସିଏ ମୁଁ କହିଲି ନାଇଁ, ମୋର ଗୋଟେ ବାଇକ୍ ନିଆଯାଉ, ମୁଁ ତାକୁ ରିକ୍ୱେଷ୍ଟ କଲି ଆସିକି।
ଇସି, ଭାଇ, କଣ କହିବେ, ଏତେ ଗୋଟେ ସୁନା ଯୋଉ ଆପଣ ପିନ୍ଧିଛନ୍ତି, ଏଇଟା ଅରିଜିନାଲ ନା ଡୁପ୍ଲିକେଟ?
ଅରିଜିନାଲ ହେଲେ ମୁଁ ଥାନ୍ତି ଏଠି, ମୁଁ ପଳେଇଥାନ୍ତି।
ଭାଇ, କଣ କହିବେ, ଆଜିର ସିନ୍ କଣ ରହିଥିଲା? ସବ୍ୟ ଭାଇଙ୍କୁ ଆପଣ ପୁରା ଡରେଇକି ରଖିଥିଲେ, ସିନ୍ରେ ପୁରା ଜବରଦସ୍ତ ଆପଣଙ୍କର ଜଲବା ଦେଖେଇଥିଲେ, ତ କଣ କହିବେ?
ମୋର ଆଜି ସିନ୍ ଥିଲା କ୍ଲାଇମାକ୍ସ ସିନ୍। ମୁଁ ଆସିକି ସବ୍ୟ ପାଖରେ ପହଞ୍ଚିଛି, ସବ୍ୟକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଟିକେ ଅଛି, ନୋକଝୋକ ଅଛି, ବହୁତ ବଡ଼ ବଡ଼ କଥା କହୁଛି, କିନ୍ତୁ ପରେ ଯେମିତି ଭିଲିଆନ ମାନେ ହାରିଯାଆନ୍ତି ସେମିତି ହାରୁଛି। ମୁଁ ଏକଦମ ଏକ୍ଜାକ୍ଟ ଭିଲିଆନ ନୁହଁ, ମୁଁ କମେଡି ପଞ୍ଚରେ ଭିଲିଆନ ଆଉ ଭାରି ଡିପେଣ୍ଡେବୁଲ ଚରିତ୍ର। ମାଲ ମହୁ ଜୀବନ ମାଟି ନାଁଟା ବି ଯେମିତି କମେଡି, ସେମିତି ସିନେମା ସାରା ହିଁ କମେଡି ଅଛି।
ଏପଟେ ଅଭିନେତ୍ରୀ ଏଲିନା ଏବଂ ବିଦୁସ୍ମିତା ପୁରା ଡରି ଯାଇଥିଲେ ଆପଣଙ୍କ ସିନ୍କୁ ଦେଖିକି ପୁରା।
ସବୁ ସୁନ୍ଦରୀ ମାନେ ଡରୁଛନ୍ତି ମତେ ଦେଖି।
ନାଇଁ, ମୁଁ ତ ପୁରା ମୁତି ପକେଇଥିଲି ଆପଣଙ୍କ ସିନ୍ ଦେଖି ପୁରା।
ଯାହା ହଉ, ଡାଇପର ପିନ୍ଧ।
ତ କଣ କହିବେ ଭାଇ, ଆପଣଙ୍କର ଚରିତ୍ରକୁ ନେଇକି ଆପଣ କେତେ ଆଶାବାଦୀ ରହିଛନ୍ତି? ଆପଣ ତ ମାନେ ଲଭ୍, ମାନେ ସବୁ ଫିଲ୍ମରେ ମାନେ ପ୍ରେମର ଛୁଙ୍କ ଦେଇଥାନ୍ତି, ପ୍ରେମର କମେଡି ଦେଇଥାନ୍ତି। ତ କଣ କହିବେ, ଏଇ ଫିଲ୍ମକୁ ନେଇକି ଆପଣ କଣ ଆଗକୁ ମାନେ ସ୍ୱପ୍ନ ଦେଖିଛନ୍ତି?
ନାଇଁ, ଏଇ ସିନେମାଟା ଗୋଟେ ନୂଆ ପ୍ରକାର ଚରିତ୍ର, ଡିପେଣ୍ଡେବୁଲ ଚରିତ୍ର। ନିର୍ଦ୍ଦେଶକ ରମେଶ ରାଉତ ଯାହା ଭାବିଛନ୍ତି ଯେ ମୁଁ ଏଇଟା କରିପାରିବି ବୋଲି, ସେଥିପାଇଁ ତାକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଖୁସି ଲାଗୁଛି ଯେ ଅଭିନୟ କଲାବେଳକୁ ଭାରି ମଜା ଲାଗୁଛି ମୋତେ। ତ ମୋ ଭିତରେ କୋଉଠି ଗୋଟେ ଥିଲା ବୋଧେ ଏଇ ପ୍ରକାର ଅଭିନୟ କରିବାର ଇଚ୍ଛାଟା, ସେଇଥିପାଇଁ ମୁଁ ଭାରି ଏନ୍ଜୟ କରୁଛି ଏବଂ ମୁଁ ଭାବୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ପୁରା କମେଡି ସିନେମା, ରିଲାକ୍ସ ହେବେ, ବହୁତ ଖୁସି ହେବେ ନୂଆ ପ୍ରକାର ସିନେମା ଦେଖି।
ମୁଁ ତ ସିଓର ସବୁ ଦର୍ଶକ କହିବେ, ସଲିଲ ଦା ତୁ ନାହିଁ ତୁ ଖଲନାୟକ ହେ ତୁ।
ନାଇଁ, ଆମେ ହାସ୍ୟରେ ରହୁ, କିନ୍ତୁ ଗୋଟେ ସୁଯୋଗ ମିଳିଛି ନୂଆ ପ୍ରକାର ଅଭିନୟ କରିବାର, ତେଣୁ ବହୁତ ଖୁସି ଲାଗୁଛି।
ତେବେ thank you so much Salil ଦା, ଆପଣଙ୍କର ଫିଲ୍ମ ପାଇଁ ଅଲ୍ the best. ଆଉ ଆପଣଙ୍କର ଅଭିନୟ ଯୋଉ ଉଚ୍ଚ କୋଟିର ଯୋଉ କରିଛନ୍ତି, ହୃଦୟରୁ ଯୋଉ ଆପଣ ଅଭିନୟ କରିଛନ୍ତି, ସେଇ ଅଭିନୟର ଯାତ୍ରାରେ ଆପଣ ସଫଳତା ଆହୁରି ନେଇକି ଆସନ୍ତୁ।
Thank you.
ତେବେ ଏମିତି ମାନେ ଆପଣଙ୍କର ପ୍ରିୟ ଅଭିନେତା ସଲିଲ ଦାଙ୍କୁ ସଲିଲ ଦାଙ୍କୁ ମାନେ ଅଧିକ ଭଲ ପାଇବା ଦିଅନ୍ତୁ।
ନା। ଏଇଟା ଗୁଳି ହବ ନା ହବ ନାହିଁ?
ନା।
ଏଇ ପିଲାର ଆହୁରି ଭବିଷ୍ୟତ ଅଛି। Thank you.
Thank you so much.